ବର୍ତ୍ତମାନ ଆମେ ଅଛୁ ଖଇରପାଲିର ଆମ ରେଲୱେ ପୁଲି। ଆଉ ଇ ରେଲୱେ ପୁଲି ଇଟା ବୁଢ଼ୀ ସିଂଲି ଯିବା ରାସ୍ତା। ଆଉ ଇ ରାସ୍ତାରେ ପାଣି ସବୁବେଲେ ଭରି ଭରି ରହୁଛେ, ଆଉ ଯେନ୍ଥିର୍ ଲାଗି କି ଯିବାର ଆବାର ବହୁତ ଅସୁବିଧା ହଉଛେ। ଆମ୍ବୁଲାନ୍ସ ଗାଡ଼ି ମାନେ ଯିବାର ବହୁତ ଅସୁବିଧା। ଯଦି ଏରିଆ ଟୋଟାଲ ଏରିଆରେ ଏଇଟା ପାଣି ଭର୍ତ୍ତି ରହିସି, ଇ ଯେନ୍ ପାଣି ଭର୍ତ୍ତି ରହିସି, କେନ୍ ହିସାବେ ଗାଡ଼ି ମାନେ ଆଗକେ ଯିବା, ଆପଣମାନେ ନିଜେ ବିଚାର କରୁନ୍। ଇତାର ଆଗେ ଗାଡ଼ି ସେ ଫାଟକର ଉପରେ ଯାଉଥିଲା, ହେଲେ ଆଜିକା ଯେ ପୁଲି ବନେଇଦେଲେ ବୋଲିକି ଯିବାର ଆବାରେ ବହୁତ ଅସୁବିଧା ହଉଛେ। ବର୍ଷା ସିଜନ୍ ଯେତେବେଲେ ହଉଛେ, ଲଘୁଚାପ ହଉଛେ, ସେଇ ଟାଇମ୍ରେ ମୁଇଁ ପ୍ରଶାସନକେ ନିବେଦନ କରୁଛେ ଯେ ଯେନ୍ ଉପରେ ଯେନ୍ ଆଡ଼ୁ ରାସ୍ତାରେ ଅସା ଯିଆ କରୁଥିଲେ ଲଘୁଚାପ ଟାଇମ୍ରେ, ସେଇ ଗେଟ୍କେ ବି ନିଆ 20 ଦିନ ଲାଗି ଖୋଲା ଯାଉ, ଯେନ୍ଥି ଲାଗି ଯିବାର ଆବାର ଲୋକ ଲାଗି ଅସୁବିଧା ନାଇଁ ହୁଏ। ଆର୍ ଆପଣମାନେ ଦେଖୁନ୍, ଗ୍ୟାସ୍ ମାନେ ଯେନ୍ ମାନେ ଆନି ଯାଉଛନ୍ ଆର୍ କେତେ ଅସୁବିଧାରେ ଏଇ ରାସ୍ତାରେ ଅସା ଯିଆ କରୁଛନ୍। ହେଲେ ଆପଣ ମୁଇଁ ଜଣେଇ ଦେବାର୍ ଲାଗି ଚାହୁଁଛେ ଯେ ଇ ଭିଡ଼ିଓ କେନ୍ତା ହିସାବରେ ସେୟାର କରୁନ୍। ବର୍ଷା ସିଜନ୍ରେ ଉପର ଗେଟ୍ ଖୋଲାଯିବା, ଯେନ୍ଥିଲାଗି 108 ଆମ୍ବୁଲାନ୍ସ ମାନେ ବି ଅସା ଯିଆ କରବା। ଯଦି କୌଣସି ଦୁର୍ଘଟଣା ଘଟିଯାଏ, କୌଣସି ଡେଲିଭରି ପେସେଣ୍ଟକେ ଯଦି ଅନା ନିଆ କରବା ମେଡ଼ିକାଲକେ ଯିବା, ତାହେଲେ କେନ୍ ଆଡ଼ୁ ଗାଡ଼ି ମାନେ ଯିବା? ଆପଣମାନେ ଦେଖୁଛନ୍, ବୁଢ଼ୀ ସିଂଲି ଯିବା ଏ ରାସ୍ତା। ଆଉ ଇ ରାସ୍ତାରେ ପାଣି ସବୁବେଲେ ଭରି ଭରି ରହୁଛେ, ଆଉ ଯେନ୍ଥିର୍ ଲାଗି କି ଯିବାର ଆବାର ବହୁତ ଅସୁବିଧା ହଉଛେ। ଆମ୍ବୁଲାନ୍ସ ଗାଡ଼ି ମାନେ ଯିବାର ବହୁତ ଅସୁବିଧା। ଯଦି ଏରିଆ ଟୋଟାଲ ଏରିଆରେ ଏଇଟା ପାଣି ଭର୍ତ୍ତି ରହିସି, ଇ ଯେନ୍ ପାଣି ଭର୍ତ୍ତି ରହିସି, କେନ୍ ହିସାବେ ଗାଡ଼ି ମାନେ ଆଗକେ ଯିବା, ଆପଣମାନେ ନିଜେ ବିଚାର କରୁନ୍। ଇତାର ଆଗେ ଗାଡ଼ି ସେ ଫାଟକର ଉପରେ ଯାଉଥିଲା, ହେଲେ ଆଜିକା ଯେ ପୁଲି ବନେଇଦେଲେ ବୋଲିକି ଯିବାର ଆବାରେ ବହୁତ ଅସୁବିଧା ହଉଛେ। ବର୍ଷା ସିଜନ୍ ଯେତେବେଲେ ହଉଛେ, ଲଘୁଚାପ ହଉଛେ, ସେଇ ଟାଇମ୍ରେ ମୁଇଁ ପ୍ରଶାସନକେ ନିବେଦନ କରୁଛେ ଯେ ଯେନ୍ ଉପରେ ଯେନ୍ ଆଡ଼ୁ ରାସ୍ତାରେ ଅସା ଯିଆ କରୁଥିଲେ ଲଘୁଚାପ ଟାଇମ୍ରେ, ସେଇ ଗେଟ୍କେ ବି ନିଆ 20 ଦିନ ଲାଗି ଖୋଲା ଯାଉ, ଯେନ୍ଥି ଲାଗି ଯିବାର ଆବାର ଲୋକ ଲାଗି ଅସୁବିଧା ନାଇଁ ହୁଏ। ଆର୍ ଆପଣମାନେ ଦେଖୁନ୍, ଗ୍ୟାସ୍ ମାନେ ଯେନ୍ ମାନେ ଆନି ଯାଉଛନ୍ ଆର୍ କେତେ ଅସୁବିଧାରେ ଏଇ ରାସ୍ତାରେ ଅସା ଯିଆ କରୁଛନ୍। ହେଲେ ଆପଣମାନେ ପବ୍ଲିକ୍ ନ୍ୟୁଜ୍ରେ ବି ଦେଖିଥିବେ, ଖାଲି ଏଇ ଜାଗାରେ ଖାଲି ପାନିର ଖାଲି ବାହାରସି, ଆଉ କିଛି ସୁବିଧା ନାଇଁ ବାହାରେ। ଆର୍ ଆପଣଙ୍କୁ ମୁଇଁ ଜଣେଇ ଦେବାର୍ ଲାଗି ଚାହୁଁଛେ ଯେ ଇ ଭିଡ଼ିଓ କେନ୍ତା ହିସାବରେ ସେୟାର କରୁନ୍। ବର୍ଷା ସିଜନ୍ରେ ଉପର ଗେଟ୍ ଖୋଲାଯିବା, ଯେନ୍ଥିଲାଗି 108 ଆମ୍ବୁଲାନ୍ସ ମାନେ ବି ଅସା ଯିଆ କରବା। ଯଦି କୌଣସି ଦୁର୍ଘଟଣା ଘଟିଯାଏ, କୌଣସି ଡେଲିଭରି ପେସେଣ୍ଟକେ ଯଦି ଅନା ନିଆ କରବା ମେଡ଼ିକାଲକେ ଯିବା, ତାହେଲେ କେନ୍ ଆଡ଼ୁ ଗାଡ଼ି ମାନେ ଯିବା? ଆପଣମାନେ ଦେଖୁଛନ୍ ଖଇରପାଲି ଓଭର ବ୍ରିଜ୍ରୁ ମୋର ଅଧିକାର।